ତ ଫାର୍ଷ୍ଟ ଶବ୍ଦଟି ହେଉଛି ଗାଧେଇବା। ଗାଧେଇବାକୁ ଇଂଲିଶରେ ବାଥ୍ ବୋଲି କୁହାଯାଏ। ବାଥ୍ ମାନେ ଗାଧେଇବା ଅଟେ। ନେକ୍ସଟ ଶବ୍ଦଟି ହେଉଛି ସାବୁନ। ଆଉ ସାବୁନକୁ ଇଂଲିଶରେ ସୋପ୍ ବୋଲି କୁହାଯାଏ, ସୋପ୍। ନେକ୍ସଟ ୱାର୍ଡ଼ ହେଉଛି ସାବୁନ ରଖିବା ଡବାକୁ ଇଂଲିଶରେ ସୋପ୍ ଡିସ୍ ବା ସୋପ୍ ବକ୍ସ ବୋଲି କୁହାଯାଏ, ସୋପ୍ ବକ୍ସ। ନେକ୍ସଟ ୱାର୍ଡ଼ ହେଉଛି ଗାମୁଛା। ଆଉ ଗାମୁଛାକୁ ଇଂଲିଶରେ ଟୱେଲ୍ ବୋଲି କୁହାଯାଏ, ଟୱେଲ୍। ନେକ୍ସଟ ହେଉଛି ଗାଧୁଆ ଟବ୍। ଗାଧୁଆ ଟବ୍କୁ ବାଥ୍ ଟବ୍ ବୋଲି କୁହାଯାଏ, ବାଥ୍ ଟବ୍। ନେକ୍ସଟ ୱାର୍ଡ଼ ହେଉଛି ହାତ ଧୁଆ ବେସିନ୍। ଏହି ହାତ ଧୁଆ ବେସିନ୍କୁ ଇଂଲିଶରେ ୱାଶ୍ ବେସିନ୍ କୁହାଯାଏ, ୱାଶ୍ ବେସିନ୍। ନେକ୍ସଟ ହେଉଛି ଗାଧେଇବା ପୋଷାକ। ଗାଧେଇବା ପୋଷାକକୁ ଇଂଲିଶରେ ବାଥରୋବ୍ ବୋଲି କୁହାଯାଏ, ବାଥରୋବ୍। ନେକ୍ସଟ ହେଉଛି ହାତ ପୋଛା ଟାୱେଲ୍। ହାତ ପୋଛା ଟାୱେଲ୍କୁ ଇଂଲିଶରେ ହ୍ୟାଣ୍ଡ ଟୱେଲ୍ କୁହାଯାଏ, ହ୍ୟାଣ୍ଡ ଟୱେଲ୍। ନେକ୍ସଟ ହେଉଛି ମୁହଁ ପୋଛା ଟାୱେଲ୍। ମୁହଁ ପୋଛା ଟାୱେଲ୍କୁ ଇଂଲିଶରେ ଫେସ୍ ଟାୱେଲ୍ ବୋଲି କୁହାଯାଏ, ଫେସ୍ ଟାୱେଲ୍। ନେକ୍ସଟ ହେଉଛି ଦର୍ପଣ। ଆଉ ଦର୍ପଣକୁ ଇଂଲିଶରେ ମିରର ବୋଲି କୁହାଯାଏ। ମିରର ମାନେ ଦର୍ପଣ ଅଟେ। ନେକ୍ସଟ ହେଉଛି ପାନିଆ ବା କଙ୍ଗି। ଏହାକୁ ଇଂଲିଶରେ କମ୍ବ ବୋଲି କୁହାଯାଏ। କମ୍ବ ମାନେ ପାନିଆ ଅଟେ। ନେକ୍ସଟ ହେଉଛି ଖୁରେଇ ହେବା ଇସ୍ତରା। ଫ୍ରେଣ୍ଡସ୍, ଖୁରେଇ ହେବା ଉସ୍ତରାକୁ ଇଂଲିଶରେ ରେଜର ବୋଲି କୁହାଯାଏ, ରେଜର। ନେକ୍ସଟ ଶବ୍ଦଟି ହେଉଛି ଦନ୍ତମଞ୍ଜନ। ଦନ୍ତମଞ୍ଜନକୁ ଇଂଲିଶରେ ଟୁଥପେଷ୍ଟ ବୋଲି କୁହାଯାଏ, ଟୁଥପେଷ୍ଟ। ନେକ୍ସଟ ହେଉଛି ଦାନ୍ତ ସଫା କରିବା ବ୍ରସ୍। ଦାନ୍ତ ସଫା କରିବା ବ୍ରସ୍କୁ ଇଂଲିଶରେ ଟୁଥବ୍ରସ୍ ବୋଲି କୁହାଯାଏ। ନେକ୍ସଟ ଶବ୍ଦଟି ହେଉଛି ବ୍ରସ୍ ରଖିବା ଡବା। ଫ୍ରେଣ୍ଡସ୍, ବ୍ରସ୍ ରଖିବା ଡବାକୁ ଇଂଲିଶରେ ଟୁଥବ୍ରସ୍ ହୋଲ୍ଡର ବୋଲି କୁହାଯାଏ, ଟୁଥବ୍ରସ୍ ହୋଲ୍ଡର। ନେକ୍ସଟ ଶବ୍ଦଟି ହେଉଛି ନଳ। ନଳକୁ ଇଂଲିଶରେ କୁହାଯାଏ ଟେପ୍ ବା ଫସେଟ୍ ବୋଲି କୁହାଯାଏ, ଫସେଟ୍। ନେକ୍ସଟ ଶବ୍ଦଟି ହେଉଛି ସାୱାର। ଫ୍ରେଣ୍ଡସ୍, ସାୱାରକୁ ସାୱାର ହିଁ କୁହାଯାଏ, ସାୱାର। ନେକ୍ସଟ ଶବ୍ଦଟି ହେଉଛି ସାୱାର ଟୋପି। ସାୱାର ଟୋପିକୁ ଇଂଲିଶରେ ସାୱାର କେପ୍ ବୋଲି କୁହାଯାଏ, ସାୱାର କେପ୍। ନେକ୍ସଟ ଶବ୍ଦଟି ହେଉଛି କେଶ ଶୁଖାଇବା ଯନ୍ତ୍ର। କେଶ ଶୁଖାଇବା ଯନ୍ତ୍ରକୁ ଇଂଲିଶରେ ହେୟାର ଡ୍ରାୟର ବୋଲି କୁହାଯାଏ, ହେୟାର ଡ୍ରାୟର। ନେକ୍ସଟ ହେଉଛି ଶ୍ୟାମ୍ପୁ। ଶ୍ୟାମ୍ପୁକୁ ଇଂଲିଶରେ ଶ୍ୟାମ୍ପୁ ହିଁ କୁହାଯାଏ, ଶ୍ୟାମ୍ପୁ। ନେକ୍ସଟ ଶବ୍ଦଟି ହେଉଛି ମୁହଁ ଧୁଆ। ମୁହଁ ଧୁଆକୁ ଇଂଲିଶରେ ଫେସ୍ ୱାଶ୍ ବୋଲି କୁହାଯାଏ, ଫେସ୍ ୱାଶ୍। ନେକ୍ସଟ ଶବ୍ଦଟି ହେଉଛି ଗାଧୋଇବା ମଗ୍। ଆଉ ଗାଧୋଇବା ମଗ୍କୁ ଇଂଲିଶରେ ମଗ୍ ବୋଲି କୁହାଯାଏ, ମଗ୍। ନେକ୍ସଟ ଶବ୍ଦଟି ହେଉଛି ପୋଛା। ପୋଛାକୁ ଇଂଲିଶରେ ମପ୍ ବୋଲି କୁହାଯାଏ, ମପ୍। ନେକ୍ସଟ ଶବ୍ଦଟି ହେଉଛି ସର୍ଫ ବା ଲୁଗା ସଫା କରିବା ପାଉଡ଼ର। ଏହାକୁ ଇଂଲିଶରେ ୱାସିଂ ପାଉଡ଼ର ବୋଲି କୁହାଯାଏ, ୱାସିଂ ପାଉଡ଼ର। ନେକ୍ସଟ ଶବ୍ଦଟି ହେଉଛି ଲୁଗା ଟୋକରି। ଲୁଗା ଟୋକରିକୁ ଇଂଲିଶରେ ଲଣ୍ଡ୍ରି ବାସ୍କେଟ୍ ବୋଲି କୁହାଯାଏ, ଲଣ୍ଡ୍ରି ବାସ୍କେଟ୍। ନେକ୍ସଟ ଶବ୍ଦଟି ହେଉଛି ଲୁଗା ଧୋଇବା ଜାଗା। ଲୁଗା ଧୋଇବା ଜାଗାକୁ ଇଂଲିଶରେ ଲଣ୍ଡ୍ରି ସ୍ପେସ୍ ବୋଲି କୁହାଯାଏ, ଲଣ୍ଡ୍ରି ସ୍ପେସ୍। ଆଉ ଲୁଗା ଧୁଆ ଯନ୍ତ୍ରକୁ ୱାସିଂ ମେସିନ୍ ବୋଲି କୁହାଯାଏ। ନେକ୍ସଟ ହେଉଛି ହାତ ଧୁଆ। ହାତ ଧୁଆକୁ ଇଂଲିଶରେ ହ୍ୟାଣ୍ଡ ୱାଶ୍ ବୋଲି କୁହାଯାଏ, ହ୍ୟାଣ୍ଡ ୱାଶ୍। ନେକ୍ସଟ ଶବ୍ଦଟି ହେଉଛି ଲୁଗା ଧୋଇବା ବ୍ରସ୍। ଆଉ ଲୁଗା ଧୋଇବା ବ୍ରସ୍କୁ ସ୍କ୍ରାବିଂ ବ୍ରସ୍ ବୋଲି କୁହାଯାଏ, ସ୍କ୍ରାବିଂ ବ୍ରସ୍। ନେକ୍ସଟ ହେଉଛି ପାଣି ଗରମ କରିବା ଯନ୍ତ୍ର। ଏହାକୁ ଇଂଲିଶରେ ୱାଟର ହିଟିଂ ମେସିନ୍ ବୋଲି କୁହାଯାଏ, ୱାଟର ହିଟିଂ ମେସିନ୍। ନେକ୍ସଟ ଶବ୍ଦଟି ହେଉଛି ପାଇଖାନାର ବ୍ରସ୍। ଫ୍ରେଣ୍ଡସ୍, ପାଇଖାନାରେ ବ୍ୟବହୃତ ବ୍ରସ୍କୁ ଟଏଲେଟ୍ ବ୍ରସ୍ ବୋଲି କୁହାଯାଏ, ଟଏଲେଟ୍ ବ୍ରସ୍। ପାଇଖାନା ସଫା କରିବା କ୍ଲିନରକୁ ଇଂଲିଶରେ ଟଏଲେଟ୍ କ୍ଲିନର ବୋଲି କୁହାଯାଏ, ଟଏଲେଟ୍ କ୍ଲିନର। ନେକ୍ସଟ ଶବ୍ଦଟି ହେଉଛି ଆବର୍ଜନା ରଖା ପଲିଥିନ୍। ଏହାକୁ ଇଂଲିଶରେ ପ୍ଲାଷ୍ଟିକ୍ ଗାର୍ବେଜ୍ ବ୍ୟାଗ୍ ବୋଲି କୁହାଯାଏ, ପ୍ଲାଷ୍ଟିକ୍ ଗାର୍ବେଜ୍ ବ୍ୟାଗ୍। ନେକ୍ସଟ ଶବ୍ଦଟି ହେଉଛି ଶୌଚାଳୟ। ଫ୍ରେଣ୍ଡସ୍, ଶୌଚାଳୟକୁ ନର୍ମାଲି ଟଏଲେଟ୍ ବା ଲେବୋରେଟୋରୀ ବୋଲି କୁହାଯାଏ। କିନ୍ତୁ ଟଏଲେଟ୍ ଦୁଇ ପ୍ରକାର ହୋଇଥାଏ, ଗୋଟିଏ ପୁରୁଷ ଶୌଚାଳୟ ଆଉ ଗୋଟିଏ ମହିଳା ଶୌଚାଳୟ। ପୁରୁଷ ଶୌଚାଳୟକୁ ଜେଣ୍ଟସ୍ ଟଏଲେଟ୍ କୁହାଯାଏ, ମହିଳା ଶୌଚାଳୟକୁ ଲେଡ଼ିଜ୍ ଟଏଲେଟ୍ ବୋଲି କୁହାଯାଏ, ଲେଡ଼ିଜ୍ ଟଏଲେଟ୍, ଜେଣ୍ଟସ୍ ଟଏଲେଟ୍।
ନେକ୍ସଟ ଶବ୍ଦଟି ହେଉଛି ନାଳ। ଆଉ ନାଳକୁ ଇଂଲିଶରେ ଡ୍ରେନ୍ ବା ଗଟର ବୋଲି କୁହାଯାଏ, ଡ୍ରେନ୍ ବା ଗଟର। ନେକ୍ସଟ ହେଉଛି ପାଇପ୍। ପାଇପ୍କୁ ଇଂଲିଶରେ ହୋସ୍ ବୋଲି କୁହାଯାଏ, ହୋସ୍। ନେକ୍ସଟ ଶବ୍ଦଟି ହେଉଛି କଚରା ରଖା ଡବା। ଆଉ ଏହାକୁ ଇଂଲିଶରେ ଡଷ୍ଟବିନ୍ ବା ଟ୍ରାସ୍ ବକ୍ସ ବୋଲି କୁହାଯାଏ, ଟ୍ରାସ୍ ବକ୍ସ।